ଭାଗ୍ୟଧରଙ୍କ ଜୀବନରେ ଦୁର୍ଭାଗ୍ୟ, ସାହାଯ୍ୟ ପାଇଁ ନିବେଦନ କରିଲେ ପତ୍ନୀ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଦୁଇ ଝିଅ ଓ ପତ୍ନୀ ରୀତା ଚୌଧୁରୀଙ୍କ ସହିତ ହସଖୁସିରେ ଚାଲିଥିଲା ଦିନ। ନିଆଳି ବ୍ଲକ ମାଧବ ଅଞ୍ଚଳର ସମାଜସେବୀ ଭାଗ୍ୟଧର ଚୌଧୁରୀଙ୍କ ଜୀବନ। ହେଲେ ହଠାତ୍ ଭାଗ୍ୟଧର ଜୀବନରେ ଏଭଳି ଦୁର୍ଭାଗ୍ୟ ଆସିବ, ପରିବାର, ସାଙ୍ଗସାଥି, ବନ୍ଧୁମାନେ କେହି କଳ୍ପନା ମଧ୍ୟ କରିନଥିଲେ। ସୁସ୍ଥ ସବଳ ଥିବା ଭାଗ୍ୟଧର ହଠାତ୍ ହୋଇପଡ଼ିଲେ ଅସୁସ୍ଥ। ମେଡ଼ିକାଲରେ ଚେକଅପ୍ ପରେ ଯାହା ଜଣାପଡ଼ିଲା, ସମସ୍ତେ ହତବାକ ହୋଇଗଲେ। ପରିବାର ଉପରେ କଳା ବାଦଲ ଘୋଟିଗଲା। ହଁ, ଭାଗ୍ୟଧର ଭାଗ୍ୟରେ ଭଗବାନ ଏଭଳି ଦୁଃଖ ଲେଖିଦେଲେ, ଯାହା ତାଙ୍କର ପରିବାର ଲୋକଙ୍କୁ ସମ୍ପୂର୍ଣ୍ଣ ଭାଙ୍ଗିଦେଲା। ଗୋଟିଏ ପଟେ ବ୍ଲଡ଼ କ୍ୟାନ୍ସର, ପୁଣି ଲିଭରରେ ଅସୁବିଧା, ଦୁଇଟି ବ୍ୟାଧିରେ ପୀଡ଼ିତ ଭାଗ୍ୟଧର ଚୌଧୁରୀ। ସୁସ୍ଥ କରିବା ପାଇଁ ପରିବାର ଲୋକଙ୍କ ସମସ୍ତ ସମ୍ବଳ ଲଗାଇ ସାରିଲେଣି। ବନ୍ଧୁବାନ୍ଧବ, ସାଙ୍ଗସାଥି ଯଥା ସମ୍ଭବପର ସାହାଯ୍ୟ କରୁଛନ୍ତି। ତଥାପି ତାଙ୍କର ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ପୂରଣ କରି ହେଉନି। ତାଙ୍କର ପତ୍ନୀ ରୀତା ଚୌଧୁରୀ ଜଣେ ସମାଜସେବୀ। ସେ ଏବେ ନିରୁପାୟ ହୋଇ ସମସ୍ତଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। ଆପଣମାନେ ଯଦି କିଛି ସାହାଯ୍ୟ କରିପାରିବେ, ତେବେ ତାଙ୍କୁ ତାଙ୍କର ଫୋନ୍ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ପଠାଇ ପାରିବେ। ଆପଣଙ୍କର ଛୋଟିଆ ସାହାଯ୍ୟ ଭାଗ୍ୟଧରଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଇପାରେ। ତାଙ୍କ ପରିବାରରେ ପୁଣି ହସ ଖୁସି ଫେରିପାରିବ। ତେଣୁ ଆପଣମାନଙ୍କ ଦ୍ୱାରା ଯେତିକି ସମ୍ଭବପର ତାଙ୍କୁ ସାହାଯ୍ୟ କରନ୍ତୁ। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।